ଗଞ୍ଜାମ ପୋଲିସ ଜିଲ୍ଲାର 52 ପୋଲିସ କର୍ମଚାରୀଙ୍କୁ ବଦଳି। କବିସୂର୍ଯ୍ୟନଗର ଥାନାରେ 24 ଓ ବାଲିସାହି ଫାଣ୍ଡିର 3 ପୋଲିସ କର୍ମଚାରୀଙ୍କ ବଦଳି। ଥାନାକୁ 22 ଜଣ, ଫାଣ୍ଡିକୁ ଆସିଲେ 2 ନୂଆ କର୍ମଚାରୀ। ସେପଟେ ପୁରୁଷୋତ୍ତମପୁର ଡାକବଙ୍ଗଳାରେ ମୃତ ସୁଶାନ୍ତଙ୍କ ପରିବାରକୁ HRPC ଟିମ୍ର ଜେରା। ଝାନ୍ସୀକୁ ଆଦିବାସୀ ଯୁବତୀ ଚାଲାଣ ଘଟଣା। ଓଡ଼ିଶା ଉତ୍ତରପ୍ରଦେଶ ଡିଜିପିଙ୍କୁ ନୋଟିସ୍ ଜାରି କଲେ NHRC। Dhenkanal କଲେକ୍ଟରଙ୍କୁ ମଧ୍ୟ ନୋଟିସ୍ ଜାରି। 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ NHRCଙ୍କ ନିର୍ଦ୍ଦେଶ। ବଲାଙ୍ଗୀରରେ ଦାଦନ ଦୁଃଖର କରୁଣ ଚିତ୍ର। ତେଲେଙ୍ଗାନାକୁ କାମ କରିବାକୁ ଯାଇଥିବା 14 ଜଣଙ୍କୁ ମିଳିଲା ଅକଥନୀୟ ନିର୍ଯାତନା। ସୁନା ଗହଣା ଓ ଜମି ବନ୍ଧକ ରଖି ଇଟାଭାଟି ମାଲିକଙ୍କୁ ଫେରାଇଲେ ଟଙ୍କା। କୌଶଳକ୍ରମେ ଖସି ଆସି କହିଲେ ଦୁଃଖଭରା କାହାଣୀ। ଅସୁରକ୍ଷିତ ନୌକା ଯାତ୍ରା ପାଲଟିଛି ଜୀବନଯାତ୍ରା। ବର୍ଷ ବର୍ଷ ଧରି କୁମ୍ଭୀର ଭର୍ତ୍ତି ନଦୀରେ ବିପଦପୂର୍ଣ୍ଣ ଭାବେ ଯାତ୍ରା କରୁଛନ୍ତି କେନ୍ଦ୍ରାପଡ଼ା ବତିଘର ଦ୍ୱୀପାଞ୍ଚଳର ବାସିନ୍ଦା। ହରିନାସୀ ଫେରିଘାଟ ନିକଟରେ ଏକ ସେତୁ ନିର୍ମାଣ ପାଇଁ ବର୍ଷ ବର୍ଷର ଦାବି ହୋଇପାରୁନି ପୂରଣ। ଏବଂ ଆଗେଇ ଚାଲିଛି ରଥ ନିର୍ମାଣ। ଚାରି ନାହାକା ଉଠାଇବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଶେଷ ପର୍ଯ୍ୟାୟରେ 3 ରଥର ଗୟଳ ଚୌପଟ କାର୍ଯ୍ୟ। ଆସନ୍ତା 5 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍ନାନଯାତ୍ରା ଓ ଘୋଷଯାତ୍ରା ପାଇଁ ଚୂଡ଼ାନ୍ତ ନୀତି ନିର୍ଘଣ୍ଟରେ ବାଜିବ ମୋହର।